ଭାଇମାନେ, ଜୟ ଜଗନ୍ନାଥ। ଆଜି ଦେଖିପାରୁଥିବେ ବର୍ଷା ପାଗରେ ଆଜି ସବୁ ବିଲ ବାଡ଼ି ଦେଖିପାରୁଥିବେ, ସବୁ ଧାନ ତଳି ଗଛ ସବୁ ବୁଡ଼ିଗଲାଣି। ଆଜି ପାଣି ଦେଖିପାରୁଥିବେ କେମିତି ଚାଲିଛି ବୁଡ଼ିକି ସବୁ ବିଲ ବାଡ଼ି। ବୟସ ଗଲେ ସବୁ ସତ୍ୟାନାଶ ଏ ବର୍ଷ ବୁଡ଼ିକି। ଚାରିପଟେ ଦେଖିବ ପାଣି ବିଲ। ଆଉ ଏ ବର୍ଷ ଧାନ ସବୁ ଦେଖିପାରୁଥିବେ, ମୋ ପଛପଟେ ଧାନ ସବୁ ଏପଟେ ଦେଖିପାରୁଥିବେ ସବୁ ବୁଡ଼ିକି କେମିତି ଅଛି ଧାନ। ଆଉ କ'ଣ କରିବା, ଦେଖ ପଛପଟେ କେମିତି ଧାନ ସବୁ ବୁଡ଼ିକି ଅଛି। ଆଉ ଯେଉଁ 2-3 ଦିନ ବର୍ଷା ହେଲା, ଏ ବି ଚାଲିଲା ବୁଡ଼ିକି ପୋଚା ହେଇଯିବ ଧାନ ଗଛ। ଚାରିପଟେ ଦେଖିବ ପାଣି ତ ଦେଖିପାରୁଥିବେ, ପାଣି ବୁଡ଼ିକି ଅଛି ସବୁ ବିଲବାଡ଼ି। ଆଉ ଏମିତି ସବୁ ପାଣି ଅଛି ବିଲବାଡ଼ି ଦେଖିପାରୁଥିବେ। ପାଣି ତ ବି ଚାଲିଛି, ଆଉ କୁଆଡ଼େ ଜାଗା ନାହିଁ ପାଣି, ସବୁଆଡ଼େ ପାଣି ଫୁଲ୍ ବର୍ଷା ଯୋଗୁରୁ। ବର୍ଷାକୁ ଧାନ ଦେଖିପାରୁଥିବେ, ଆପଣ ଦେଖୁଥିଲେ ଧାନ ସବୁ ବୁଡ଼ି କେମିତି ଅଛି। ବର୍ଷା ନଈ ପାଣି ଏସବୁ, ବର୍ଷା ତ ଲଗାତାର 3 ଦିନ ହେଇଗଲାଣି। ବର୍ଷା ଯୋଗୁଁ ସବୁ ସତ୍ୟାନାଶ, ପାଣି ସବୁ ବୁଡ଼ିକି ଚାଲିଛି। ଆଉ ଏସବୁ ବୁଡ଼ିଗଲାଣି ବିଲବାଡ଼ି ସବୁ। ସବୁ ପାଣି ଏବେ ଚାଲିଛି ବିଲରେ। ଏବେ ସବୁ ପାଣି ଏମିତି ଚାଲିଛି ବୁଡ଼ିକି, ଆଉ ବିଲ ପୁରା ସମୁଦ୍ର। ଦେଖୁଥିବେ ଭାଇମାନେ, ଏସବୁ ହିଡ଼ ଗଡ଼ି ଭାଙ୍ଗି ଯାଇଛି। ସବୁ ପାଣି ତ ଦେଖିଥିବେ, ଆଜି ବର୍ଷା ଲଗାଣ ବର୍ଷା 3 ଦିନ ହେଇଗଲା ଆଜି ଲଗାତାର ବର୍ଷା। ପାଣି ଏମିତି ସବୁ ବିଲ ଆଡ଼େ ବୁଡ଼ିକି ଅଛି। ତ କ'ଣ କରିବା, ଏସବୁ ଭାଙ୍ଗି ଏପଟେ ଚାଲିଥିଲା ବୁଡ଼ିକି। କାଲି ପାଣି ରାତିରେ ହିଡ଼ ଉପରେ ସବୁ ବୁଡ଼ିକି ପାଣି ଚାଲିଥିଲା। ଆଜି ଟିକେ ପାଣି କମିଛି, ତଥାପି ଧାନର ଦେଖୁଥିବେ ଧାନ ସବୁ ବୁଡ଼ିକି ରହିଛି। ଇଏ ସେପଟେ ତ ଛକ ଗୋଟେ ଦେଖିବେ, ଆଗକୁ ଆହୁରି ଭିଡ଼ିଓଟା ଅଛି, ଛକ ଗୋଟେ ଦେଖିବେ ପାଣି ଗଛ ଗଛ ବି ବୁଡ଼ିବା ଉପରେ ପାଣି ଜୋରଜାର ସେପଟେ। ତ ଚାଲନ୍ତୁ ଯିବା ଆଗକୁ, ଆଗ ବିଲ ସବୁ କ'ଣ ହେଇଛି ଦେଖିବା। ସବୁ ପାଣି ତ ଏମିତି ସବୁ ଅଛି, କ'ଣ ହେବ ଫସଲ ଏ ବର୍ଷ ଜଣାପଡ଼ୁନାହିଁ। ଦେଖୁଥିବେ ଧାନ ଗଛ ଅଧେ ପୋଚା ହେଲାଣି, ଏସବୁ ଫେଣ ଫେଣ ହେଇଗଲାଣି, ତ ପୋଚା ହେଇଗଲାଣି ସେପଟେ ଭାଙ୍ଗି। ହିଡ଼ ଉପରେ ପାଣି ଯାଉଥିଲା, ନଈ ପାଣି। ନଈ ପାଣି ଆଗକୁ ବି ଦେଖିବେ, ନଈ ସେପଟେ ଦେଖୁଥିବେ, ସେପଟେ ଯେଉଁ ଅଛି ଗଛଟା, ସେପଟେ ନଈ ଅଛି ଗୋଟେ, ସେ ନଈ ପାଣି ରାତିରେ ଡେଇଁ ପଡ଼ୁଛି, ପାଣି ଏପଟକୁ ଆସୁଛି ଡେଇଁକି। ତ ଏଇଟା ଦେଖୁଥିବେ ରାତିରେ ସବୁ ବୁଡ଼ିକି ହିଡ଼ ସବୁ ଖାଇଯାଇଛି, ଧୋଇ ହେଇଯାଇଛି ସବୁ। ଏପଟେ ଦେଖୁଥିବେ ଯେଉଁ ମଞ୍ଜି ଆମେ ଲଗେଇଥିଲେ, ସେ ଭିଡ଼ିଓଟା ଦେଖିଥିବେ। ଆମେ ଯେଉଁ ଫସଲ ଲଗେଇଥିଲେ ବର୍ଷା ଦିନେ ଆମର ମଞ୍ଜି ଲଗେଇବା, ସେଇ ଭିଡ଼ିଓଟା ଦେଖିବେ। ଆମର ସେଇ ଭିଡ଼ିଓରେ ଦେଖୁଥିବେ ଗଛ ଲଗେଇଥିବେ, ଆମର ହେଇଗଲାଣି ସବୁ ଗଛ, ଝୁଡ଼ୁଙ୍ଗ ଗଛ ରଞ୍ଜା ମରା ହେଇଯାଇଛି। କାଲି ବର୍ଷା ଜୋରଜାର ହେବାରୁ ହିଡ଼ ଉପରେ ପାଣି ଯାଇଥିବାରୁ ତ ଗଛର ଟିକେ ଝାଉଁଳିଆ ହେଇଯାଇଛି। ପିଡ଼ିଆ ପକେଇଥିଲେ, ପିଡ଼ିଆ ବି ଆଉ କାମ ଦେବ ନାହିଁ, ବର୍ଷା ତ ଜୋରଜାର। ବାବା ସେପଟେ କ'ଣ ଘାସ ମାସ ବାଛୁଛନ୍ତି ସେପଟେ ହିଡ଼ ଉପରେ। ସେ ଆଗରେ କାଙ୍କଡ଼ ଗଛ ଗୋଟେ ଅଛି, କାଙ୍କଡ଼ ଗଛ ଦେଖିବା ଚାଲନ୍ତୁ। ଏସବୁ ବାବା ଏଠି ସେଠି କ'ଣ ବାଛୁଛନ୍ତି। ତ ଏପଟ ବିଲରା ଟିକେ ତଳି ବୁଡ଼ିନି, ସେପଟ ବିଲ ଦେଖୁଥିବେ ବୁଡ଼ିଥିଲା ପାଣି, ପାଣି ଚାଲିଛି ଜୋରଜାର। ଏସବୁ କାଙ୍କଡ଼ ଗଛ ଦେଖୁଥିବେ, ଦେଶୀ କାଙ୍କଡ଼ ଆମର ସେପଟେ ବି ଲାଗିଛି ଗଛ, ଏବେ ଫଳ ଆସିଲାଣି କାଙ୍କଡ଼ ଗଛରେ। ଛୋଟ ଛୋଟ ଫଳ ସବୁ ଏବେ ତ ଷ୍ଟାର୍ଟ ହେଇଲାଣି। ଆଉ କାଙ୍କଡ଼ ସବୁ ଛୋଟ ଛୋଟ କାଙ୍କଡ଼ ହେଇଛି, ଏବେ ଫଳିଗଲାଣି, ଏବେ କଷି 8 10ଟା କଷି ଗଡ଼ିଛି। ଭଲ କାଙ୍କଡ଼ ବି, ଗଛ ବି ଭଲ ହେଇଛି ଏପଟେ। ଦେଖ ଏଇଠି ଫୁଲ ସବୁ ଗୋଟେ ଗୋଟେ ଅଛି, ଏଇଠି ଗୋଟେ ଫୁଲ। ବାବା ସେପଟେ ବଛା ବଛି ସବୁ କରୁଛନ୍ତି। ଆଉ କାଙ୍କଡ଼ ଗଛ ସେପଟେ ହିଡ଼ ଆଗରେ ଦେଖୁଥିବେ, ଏଇଟା ଆଗରେ ସେଇ ଗଛ, ସେଇ ହିଡ଼ ବି କାଙ୍କଡ଼ ଗଛ ଫୁଲ ଅଛି। ବାବା ଏଠି ସବୁ ବଛା ବଛି କରୁଛନ୍ତି ରଞ୍ଜା ଦେଖୁଥିବେ। ଚାଲନ୍ତୁ ଏବେ ଦେଖୁଥିବେ ମେଘ ତ କେମିତି ରହିଛି ଉପରେ ଘୋଡ଼େଇକି। ମେଘ ଏମିତି ଏମିତି ପାଣି ନେଇ ପୁରା ଢାଳିଦେବ ସବୁ ଯାକ, ସେଇ ଟାଇପ୍ର ମେଘ ଇଏ ହେଉଛି। ଚାରିପଟେ ଯାକ ବର୍ଷା ପୁରା ଘୋଟିକି ରହିଛି। ଆଜି ବି ଦିନ ଯାକ ବର୍ଷା ଅଛି ବୋଲି ଶୁଣାଯାଉଛି, ତ କ'ଣ କରିବା ଦେଖିବା। ଧାନ ଫସଲ ଏ ବର୍ଷ ସେମିତି ଖାସ୍ ହେଲା ଭଳିଆ ଲାଗୁନାହିଁ, ବର୍ଷା ତ ଧାନ ଅଧେ ଇଏ ହେଇଗଲାଣି, ବୁଡ଼ିଗଲାଣି। ବାବା ସେଠି ହିଡ଼ ଯେଉଁ ଗଳିଆ ପଡ଼ିଛି ହିଡ଼, ସେ ଗଳିଆ ସବୁ ବନ୍ଦ କରୁଥିଲେ। ତ ପାଣି ତ ଆପଣ ଦେଖନ୍ତୁ କେମିତି ସବୁ ପାଣି ହିଡ଼ ଗଡ଼ି ଭାଙ୍ଗି ସତ୍ୟାନାଶ ଏ ବର୍ଷ ପାଣି। ଇଏ ବି ଧାନ ବୁଡ଼ିଲା ଉପରେ। ସେପଟେ ଦେଖ ସବୁ ବିଲ ପୁରା ପାଣି, ଯୁଆଡ଼େ ଦେଖିବେ ପାଣି ସମୁଦ୍ର ଟାଇପ୍ର ଦେଉଛି ଆମର ପାଣି, ଯୁଆଡ଼େ ଦେଖିବେ ବିଲ ସବୁଆଡ଼େ ପାଣି। ମେଘ ତ ଘୋଟିକି ରହିଛି, ଦେଖିବା କ'ଣ ହେଉଛି। ଆଉ ଆଜି ବର୍ଷା ତ ଅଛି, ଝୁପୁ ଝୁପୁ କ'ଣ ପକେଇଲାଣି ଏବେ।
ତ ଦେଖିବେ ଚାରିପଟେ ଯାକ ବିଲ, କେଉଁ ବିଲରେ ପାଣି ନାହିଁ ବୋଲି କହିବେ। ପାଣି ବୁଡ଼ା ପଡ଼ିଛି, ନଈ ଅଛି ଗୋଟେ ସାଇଡ଼୍ରେ, ଆପଣମାନେ ଦେଖିବେ। ଏସବୁ ପାଣି ଏମିତି ତ ବୁଡ଼ିକି ଅଛି ବିଲ ବାଡ଼ି, କ'ଣ ହେବ ଏଠୁ? ଚାଲନ୍ତୁ, ଆସିଗଲେ ଏଠିକି। ଦେଖ, ଏଠି ବି ଦୁଇଟା ମୁହାଣରେ ପାଣି ବହୁତ। ଚାଲନ୍ତୁ ଆମେ ଯିବା ଏବେ ସିଆଡ଼େ। ପାଣି ତ ଏବେ ସବୁ ଚାଲିଛି, କିଛି କାମ ହେଇପାରିବ ନାହିଁ। ତ ସବୁଆଡ଼େ ତ ପାଣି ବୁଡ଼ିକି ଚାଲିଛି ଏବେ। ଇଏ ବି ହିଡ଼ ସବୁ ବୁଡ଼ିକି ଚାଲିଥିଲା, ଦେଖିଥିବେ ଅଳିଆ ମଳିଆ ସବୁ ଲାଖିଛି। ଆଜି ଟିକେ କମିଛି ସକାଳୁ ଟିକେ ପାଣି, ନହେଲେ ପାଣି ସବୁ ବୁଡ଼ା ବୁଡ଼ି ହେଇକି ଚାଲିଛି। ଏଠି ସବୁ ପାଣି ମୁଗୁରା ବସିବା ପାଇଁ କରିଥିଲୁ, ତ ରାତିରେ ପାଣି ଜୋରଜାର ଆସିବାରୁ ମୁଗୁରାଟା ଭସେଇ ଦେଇଛି। ଦେଖୁଛୁ, ସେ କାଠଟା ଏବେ ହଲୁଛି ଢଣ ଢଣ ହେଇକି। ଜୋରଜାର ରାତିରେ ପାଣି ବୁଡ଼ା ପଡ଼ିଥିଲା, ଏବେ ଟିକେ ସକାଳୁ ଟିକେ ପାଣି କମିଛି ଅଳ୍ପ। ମୁଗୁରା ବସେଇଦେଲେ ମାଛ କିଛି, ମୁଗୁରା ତ ନାହିଁ, ମାଛ କ'ଣ ପଡ଼ିବେ? ଏସବୁ ପାଣି ତ ବୁଡ଼ିକି ଅଛି। ଆଉ ସବୁ ହିଡ଼ ସବୁ ଖାଇଯାଇଥିଲା, ଏଠି ସକାଳେ ବନ୍ଧ ପକେଇଥିଲୁ ସବୁ ମାଟି। ଚାଲନ୍ତୁ ଯିବା ସିଆଡ଼େ, ଚାଲ। ଆଉ ବୁଡ଼ିକି ସବୁ ପାଣି ଆଜି ଜୋରଜାର ହେବ, ହିଡ଼ ଭାଙ୍ଗି ଯାଇପାରେ। ଏଠି ବି ଗଳିଆ ପଡ଼ିଛି ପାଣି, ସେ ପାହାଡ଼ ପାଣି ଆସୁଛି ଜୋରଜାର ସେଇପଟେ ତ। ଚାଲ। ଚାଲ ଟିକେ ଭାଡ଼ିରେ ବସିବା। ବର୍ଷା ପକେଇଲାଣି ଝୁବୁ ଝୁବୁ। ଭାଡ଼ି ପଡ଼ିଆକୁ ଟିକେ ଯିବା, ପଡ଼ିଆରେ ବସିବା ଭାଡ଼ିରେ, ତାପରେ ଯିବା ସିଆଡ଼େ ଦେଖିବା। ଆଉ ଆଜି ଭାଡ଼ି ଟିକେ ବସିବା। ଭାଡ଼ିଟା କେମିତି ଆପଣମାନଙ୍କୁ ଲାଗୁଛି କମେଣ୍ଟରେ ଜଣାଇବେ। ଏସବୁ ଫ୍ୟାନ୍ ପଙ୍ଖା ରଖିଛୁ, ଧାନ ଆମର ସବୁ ମୁଗ ବେଙ୍ଗଳା ଏସବୁ ଯେଉଁଟା ପାଇଁ ବାଡ଼ିଟା ବସିବା ପାଇଁ କରିଛୁ ଗୋଟେ। ବର୍ଷା ଦିନେ ସବୁବେଳେ ତ ଏଠିକି ଆସୁଛୁ, ତ ପଙ୍ଖାଟା ରଖିଛୁ। ଦେଖୁଛୁ, ଏଠି ପଙ୍ଖା ମୁଗୁରା ଏଠି ସବୁ ରଖାହେଇଛି। ଉପରେ ସବୁ ସାମାନ ସବୁ ରଖାହେଇଛି, ଆଉ କୁରାଢ଼ି ଫୁରାଢ଼ି ସବୁ ରଖାହେଇଛି। ଛତା ଲୁଙ୍ଗି ଥୋଇବା ବାବାଙ୍କର। ଏଠି ସବୁ କାଠ, ଏ କଦଳୀ ଗଛ ଲଗେଇଥିଲୁ ବର୍ଷ, ଭଲ କଦଳୀ ଗଛ ଇଏ ପିଲ ଛାଡ଼ିଛି। କାଠ ଏଠି ସବୁ ଗଦା ହେଇଛି। ଏପଟେ ଯେଉଁ ଆପଣ କହୁଥିଲେ ଅଳ୍ପ ସମୟ ପରେ ଏଇ ନଈ ପାଣି ଦେଖୁଥିବେ, ନଈରେ କେତେ ପାଣି ଚାଲିଛି, ଫୁଲ୍ ପାଣି। ଏ ରାତିରେ ଭାଙ୍ଗି ଯାଇଥିଲା, ତ ସକାଳୁ ମାଟି ଫାଟି ପକେଇ ଏଇଟା ବନ୍ଧ କରୁଛୁ ଏବେ। ଆଜି ଯଦି ବର୍ଷା ଜୋରଜାର ହେବ, ଏ ଭାଙ୍ଗି ଯାଇପାରେ। ନଈ ପାଣି ଆଜି ଫୁଲ୍ ହେଇ ଚାଲିଛି ଏଠି। ଚାଲନ୍ତୁ ଯିବା ସେପଟକୁ, ଦେଖିବେ ଆଉ ଗୋଟେ ବନ୍ଧ ଆମର ନଈରୁ ଭାଙ୍ଗି ଯାଇଥିଲା ପୋଖରୀକି। ଏଠି ଦେଖିପାରୁଥିବେ, ଏଇଟା ଗୋଟେ ଭାଙ୍ଗି ଯାଇଥିଲା ଆମର ପୋଖରୀକି। ଏଠି ପାଣି ଜୋରଜାର ରାତିରେ ଆସିଥିଲା, ତ ଭାଙ୍ଗି ଯାଇଥିଲା ଏପଟକୁ। ପକ୍କା କାଠ ଗୁଡ଼ା ଦେଇଛୁ, ପୋଖରୀ ହୁଡ଼ା ଏସବୁ ଭାଙ୍ଗି ଯାଇଥିଲା ଏପଟକୁ। ପାଣି ଚାଲିଛି ଜୋରଜାର, ଆଉ ଦୁଇପଟ ଇଏ ଧରି ରାତିରେ ଫୁଲ୍ ପାଣି ଚାଲିଥିଲା। ପାହାଡ଼ ପାଣି ଆସୁଛି ଆରେ ଆମର। ତ ଏମିତି ସବୁ ଭାଗିକି ଅଛି। ଆଜି ଯଦି ବର୍ଷା ନ ହୁଅନ୍ତା ହେଲେ ଭଲ ହୁଅନ୍ତା। ଏବେ ଭାଇମାନେ, ପାଣି ଏବେ ଜୋରଜାର, ଗଛ ଏବେ କେତେ ବାଟ ବୁଡ଼ିଲାଣି, ଗଛ ସବୁ ବୁଡ଼ିଲାଣି। ବର୍ଷା ଜୋରଜାର 3 ଦିନ ହେବାରୁ ପୁରା ଗହୀର ଦେଖୁଛ, ରୋଡ଼ ଉପରକୁ ପାଣି ଆସିଲାଣି ଏବେ। ଏପଟେ ବି ପାଣି, ଚାରିପଟେ ପାଣି ଏବେ, ଜୋରଜାର ପାଣି ଏବେ। ଆଉ ଦେଖୁଥିବେ ପୁରା ପାଣି ସବୁ ବିଲ ବାଡ଼ି ବୁଡ଼ିଗଲାଣି। ତପନ ଆସିଛି ସକାଳୁ ସକାଳୁ ପରିବା ଫରିବା ନେବା। ବର୍ଷାକୁ ଆସିଥିଲା ଚିକେନ୍ ନେବାକୁ। ଆଜି ଗୋଟେ ବର୍ଷା ପରେ ଚିକେନ୍ ଗୋଟେ ହେବ, ଝୋଳ ହେବ। ଆଉ ଆସୁଛି ଆଜି ପରିବା ଫରିବା ନେବା।
ଅଟୋ ଧରିକି ଆଇଥିଲି। ଅଟୋଟା ଚାଲୁଛି, 5 ଥର ବନ୍ଦ ହେଲାଣି ଆଜି।
ଷ୍ଟାର୍ଟ ବନ୍ଦ ହେଇଯାଉଛି।
ମଗେଇଛ।
ଦେଖିପାରୁଥିବେ ଭାଇମାନେ, ବର୍ଷାରେ ସବୁ ଭାଇମାନେ ମାଛ ଧରୁଛନ୍ତି ଆଜି।
ପାଣି ତ ସିଆଡ଼େ ଦେଖୁଥିବେ, ପାଣି ପୁରା ଫୁଲ୍ ରୋଡ଼ ଉପରେ। ଏ ତ ମୁଖ ତଳେ ଦେଖିପାରୁଥିବେ କେତେ ପାଣି। ଜାଲ ବି ବନ୍ଧା ହେଇଛି। ମୋର ଭାଇମାନେ ଦେଖୁଥିବେ, ସେଠି ଫିଙ୍ଗା ଜାଲ ଧରିକି ମାଛ ଧରୁଛନ୍ତି। ପାଣି ଜୋରଜାର ପାଣି ଚାଲିଛି। ବର୍ଷା, ଲଗାଣ ବର୍ଷାରେ ପୁରା ପାଣି ଫୁଲ୍, ରୋଡ଼ ଉପରେ ପାଣି। ତ ଭାଇମାନେ ଏଠି ମାଛ ଧରୁଛନ୍ତି, ମୁଁ ଟିକେ ଦେଖୁଛି ଆଉ କେମିତି କ'ଣ ମାଛ ଧରୁଛନ୍ତି। ଜାଲ ଦେଖୁଥିବେ, ଜାଲରେ ମାଛ କିଛି ପଡ଼ୁନାହାନ୍ତି, ଜାଲ ବନ୍ଧା ହେଇଛି। ପାଣି ତ ଜୋରଜାର ଚାଲିଛି। ଆଉ ଦେଖନ୍ତୁ କେମିତି ମାଛ ଧରୁଛନ୍ତି। ସିଏ ଭାଇ ଆମର ଆସିଲେଣି, ଫିଙ୍ଗା ଜାଲ ଇଏ ପକେଇବା ନେଉଛି। ଆଉ ଆସିଲେଣି। ଫିଙ୍ଗା ଜାଲ ଧରିକି ଆସୁଛନ୍ତି ଆଉ ପକେଇବେ। ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଫିଙ୍ଗିଲେ ଦେଖିବା ମାଛ ପଡ଼ିବେ କି କ'ଣ। ଦେଖନ୍ତୁ ଫୁଲ୍ ଭିଡ଼ିଓ। ମାଛ ଧରା ଚାଲିଛି। ବର୍ଷା ବି ଝୁପୁ ଝୁପୁ ହେଉଛି। ମାନେ ରୋଡ଼ ଉପରେ ପୁରା ପାଣି ଫୁଲ୍, ସେପଟେ ରୋଡ଼ ବୁଡ଼ିଗଲାଣି। Because ବର୍ଷା କି ଆସିଲାଣି ଜୋରଜାର ବର୍ଷା, ବହୁତ ଗଛ ଫଛ ଏସବୁ ବୁଡ଼ିଗଲାଣି। ଯାଇଥିଲି ତ ବାଣପୁର, ଆଜି ଘୁଗୁନି, ଚପ, ସିଙ୍ଗଡ଼ା ସବୁ ଆସିଥିଲା। ଚିକେନଟା ଜାଣିଥିଲେ। ବର୍ଷା ପାଗ, ହଣ୍ଡା ବର୍ତ୍ତନ ସବୁ ବସି ପଡ଼ିଲାଣି। ଚିକେନଟା ଆଜି ରୋଷେଇ କରିବା। ବର୍ଷା ପାଗଟା ଦେଖିପାରୁଥିବେ, ବର୍ଷା ତ ଝୁପୁର ଝୁପୁର ଲାଗିଛି। ଚିକେନଟା ହେବ। ସବୁ ଆସିଲା, ସବୁ ଫୋନ୍ କରିଥିଲେ, ସବୁ ଅଦା ରସୁଣ ସବୁ କାଟି ଦେଇଛନ୍ତି। ଚିକେନଟା ରୋଷେଇଟା ଆଜି ହେବ। ଭାଉଜ ସବୁ କଟାକଟି କରୁଛନ୍ତି, ଭାଉଜ ସବୁ କଟାକଟି କରୁଛନ୍ତି। ଟମାଟୋ, ପିଆଜ ଫିଆଜ ସବୁ କାଟୁଛନ୍ତି। ମସଲା ମସଲି ସବୁ ଆସିଲା ହାରି। ଆଉ କଟାକଟିଟା ହେବ, ରୋଷେଇଟା ହେବ।
ତାହେଲେ ଚୁଲି ଗଲ ଏଠି ନିଆଁ ତୁଟି ନାକି ପକେଇ ଦଉନ। ଭିଡ଼ିଓ ପକଉଛି ତମର।
ଅଦା ରସୁଣ ବି ପଡ଼ିଲା ଆଉ ପିଆଜ ଇଏ ହେଇଗଲାଣି, ଅଦା ରସୁଣ ପଡ଼ିଲା। ତାପରେ ଆମେ କରିଦେବା ଚିଲି କୋବି। ହେଇଗଲା।
ଭାଉ ଭାଉଜ ଦିଅରଙ୍କ ରୋଷେଇ।
ତାପରେ ବନ୍ଦ କରିଦିଅ। ଆଳୁ ସିଝେ ଏତିକି ନା ଆଉ ଦେବା?
ସେତିକି, ଆଉ ଟିକେ ସେତିକି।
ପାଣି ଆଳୁ ହଁ, ଭଲ ଟିକେ ହେଇଯିବ।
ନାଇଁ,